ସତ କଥା ହେଉଛି, ଫାଲକନ ମେରାଇନରେ ଏଇଭଳିଆ ଇନସିଡେଣ୍ଟ ହେଇଛି ବୋଲି ଆପଣମାନଙ୍କ କତିରୁ ପ୍ରଥମେ ମୁଁ ଜାଣିଲି। ତାପରେ ଖବର ପାଇସାରିଲା ପରେ ଆମର ଜିଲ୍ଲା ପ୍ରଶାସନ ଏମାନେ ପେସେଣ୍ଟମାନଙ୍କୁ ଖନ୍ତାପଡ଼ା ମେଡିକାଲ କଲେଜକୁ ସିଫ୍ଟ ହେଇଥିଲା। କଲେକ୍ଟର ସେଠି ଯାଇକି ପହଞ୍ଚିଛନ୍ତି। ସିଡିଏମ୍ ବି ବର୍ତ୍ତମାନ ଯାଇକି ପହଞ୍ଚୁଥିବେ, ସିଡିଏମ୍କୁ ଡକରା ହେଇଛି। ଏଠି ଯୋଉ ଆରେଞ୍ଜମେଣ୍ଟ ହେଇଛି, ଯେଉଁମାନେ ଟିକେ ସିରିୟସ୍ ଅଛନ୍ତି, ଆମେ ମେଡିକାଲକୁ ଏଇଠି ମଗେଇଦେଲୁ।
ପାଖାପାଖି ସାର୍ କେତେ ଜଣ ଅଛନ୍ତି?
ପାଖାପାଖି ଆମେ ଯାହା ଶୁଣିଛୁ 60ରୁ 70 ଜଣ ପାଖାପାଖି ଲୋକ ହେବେ। ତଥାପି ଆମେ ପ୍ରଥମେ ସେ ଯୋଉ କେମିତି କଣ ଇନସିଡେଣ୍ଟ ହେଲା ବର୍ତ୍ତମାନ ଯେ ଆମେ ତର୍ଜମା କରିନୁ କି ଏନାଲାଇଜ କରିନାହୁଁ।
ସାର୍, ଆମୋନିଆ ଗ୍ୟାସ୍ ଲିକେଜ କଥା କୁହାଯାଉଛି, ଆମୋନିଆ ଗ୍ୟାସ୍।
ଏଟା ବର୍ତ୍ତମାନ ଆମେ ଦେଖିବା। ଆମୋନିଆ ଗ୍ୟାସ୍ ଲିକେଜ କଥା ବି ମୁଁ ବି ଯାହା ଶୁଣିଛି, ସେଥିପାଇଁ ଆମେ ଦେଖିବା, ବର୍ତ୍ତମାନ ଦେଖିବା କେମିତି ଆମର ଯୋଉ ପେସେଣ୍ଟ ମାନେ ଟିକେ ନିରୋଗ ହେଇଯିବେ, ସେଇ ପ୍ରଚେଷ୍ଟା ରହୁଛି।
ସାର୍, ଇଏ କିଛି ପ୍ରିକସନ ନେଇନଥିଲେ? ପ୍ରିକସନ ମେଜରମେଣ୍ଟ କିଛି ନଥିଲା?
ସତ କଥା ବର୍ତ୍ତମାନ ସେ ବିଷୟରେ ଏନାଲାଇଜ ହେଇନି କି ଦେଖା ହେଇନି, ତ ତର୍ଜମା ଆମ
ବର୍ତ୍ତମାନ କଣ କିଭଳି ସ୍ଥିତିରେ ଅଛି ବର୍ତ୍ତମାନ, ଚିକିତ୍ସା କିଭଳି ଚାଲିଛି?
ଯାହା ଡାକ୍ତରମାନଙ୍କୁ ପଚାରିକି ବୁଝୁଛୁ, ବର୍ତ୍ତମାନ ମାତ୍ର 2 ଜଣ ଡାକ୍ତର ଏଇ ଫ୍ଲୋର ଉପରେ ଅଛନ୍ତି, ଦେଖୁଛନ୍ତି। ସବୁ ଡାକ୍ତରଙ୍କୁ ମଗା ହଉଛି। ତାଙ୍କ ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କୁ କହିଛି ସିଏ ଆଟେଣ୍ଡ କରିବେ ବୋଲି। ସେ କହିଛନ୍ତି କାଜୁଆଲିଟିରୁ ପଠେଇବେ ସବୁ ଲୋକମାନଙ୍କୁ। ଆଉ ପ୍ଲସ୍ ଆମର ଗୋଟେ ଟିମ୍ ଯାଇଛି ଖନ୍ତାପଡ଼ାକୁ, କିଛି ଡାକ୍ତର। ଦେଖିବା, ଏଇଠି ଦେଖିବା, ଡାକ୍ତର ଯାହା କହୁଛନ୍ତି ଯେ ଏତେ ସିରିୟସ୍ ଇସ୍ୟୁ ନାହିଁ, ସବୁ ପ୍ରାୟ ଠିକ୍ ହେଇଯିବ। ସେଇଟାକୁ ଆମେ ଆଶା କରିବା ଯେ ଆଗେ ପେସେଣ୍ଟ ମାନେ ଠିକ୍ ହେଇସାରିଲା ପରେ କଣ ପାଇଁ ଦୁର୍ଘଟଣା ନିଶ୍ଚିତ ଭାବରେ ତାର ଆନାଲାଇସିସ୍ କରାଯିବ ଏବଂ ଏନକ୍ୱାରି କରାଯିବ।
ଆପଣ ପରିଚୟ ଟିକେ ଖାଲି ଦେଇଦିଅନ୍ତୁ।
ମୋ ନାଁ ସମ୍ବିତ କୁମାର ନାୟକ, ମୁଁ ଅତିରିକ୍ତ ଜିଲ୍ଲାପାଳ।